ବାବୁରେ, ମୋର୍ ମାଇ ଘରେ କହିଲେ ଯେନ୍ଟା କହିଦେନା ଆମେ, ହଁ। ସେଇ ଶବରିଣୀ କେତେଟା ଜୀବକୁ ମୁକ୍ତି କରବାର ଲାଗି ସେ ମୋ ପରମ ଭକ୍ତ ହେଇପାରିଲା ତ୍ରେତୟା ଯୁଗରେ ରେ ବାବୁ।
ହଁ।
ମୋର୍ ମାଇ ଘରକେ ହେଲା ବୋଲେ ଚାଟ ଖୁଲ ବଲ।
ଆଗୋ ମାଇ ହେଲା।
ଏ ନାନୀ, ହେବାରଟା ହେଲା ଯେ, ତମେ ଫିରି ଯାଉନ ବଲ, ଆମକୁ ଝୁମରା ଲାଗଲାନ, ଶୁଇ।
ଆରେ ବାବୁ, ହେନ୍ତା କରେନି ହଏ। ଅଳ୍ପ ଲୋକର ସ୍ୱଳ୍ପ ବୁଦ୍ଧି ମୂଢ଼ ବହନ୍ତି ଗର୍ବିତା। ଅଳ୍ପ ଲୋକର ସ୍ୱଳ୍ପ ବୁଦ୍ଧି ମୂଢ଼ ବହନ୍ତି ଗର୍ବିତା।
କଚୁ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ। ନା ଗୋ ମାମୁଁ, ଅଳ୍ପ ଲୋକଙ୍କ ସ୍ୱଳ୍ପ ବହନ୍ତା ମନେ ବହନ୍ତେ ଗର୍ବିତା। କେନ୍ତା ପ୍ରକାର ଜାନିଛ? ଅଳ୍ପ ଲୋକଙ୍କ ଯାହାର କି ଛୁଟିଆ ଛୁଟିଆ ବୁଦ୍ଧି ମାନେ ଥିସି।
ଏ ମା, 10 ଟଙ୍କାରେ।
ନାଇଁ ଗୋ ମାମୁଁ, ହେନ୍ତା ନାଇଁ, ସେ ବୁଝେଇକିରି କହୁଛେଁ ଶୁନ। ଅଳ୍ପ ଲୋକଙ୍କ ସ୍ୱଳ୍ପ ବହନ୍ତା, ଯାହାର କି କମ ବୁଦ୍ଧି ଥିସି, ମନେ ବହନ୍ତେ ଗର୍ବିତା। ହଁ। ମନେ କେତେ ଗର୍ବ ଦେଖବ। ଭେକେ ଦଣ୍ଡ ଛତ୍ର ଧରା ସେ କଚୁ ବୃକ୍ଷ ମୂଳେ ବଏଲା। ମାମୁଁ ଗୋ, ସାରୁ ଗଛ ତଲେ ବେଙ୍ଗ ଇଟା ଅଛେ ଆର୍ ବୋଲୁଛେ।
କାଁ ବୋଲୁଛେ?
ସାରୁ ପତର ଢାପି ହେଇଛେ ବେଙ୍ଗକେ। ହେଲେ ଯେତେବେଲେ ବର୍ଷା ବର୍ଷିଛେ ତାର ଦିହେଁ ନାଇଁ ପଡବାର୍। ସେ କାଣା ଭାବୁଛେ? ହଁ। ଡରି କରି ଇଟା ଇନ୍ଦର ରଜା ମତେ ଛତା ପଠାଇ ଦେଇଛେ ବୋଲୁଛେ।
ଦେଖେଇ ହଉଛେ।
ଦେଖେଇ ହଉଛେ।
ପଡ଼ିଯିବା ଯେ।
ଆରେ ବାବୁ।
ପତର ଠରିବା।
କଥା ତି ଅଛେ, ଅଳ୍ପ ବିଦ୍ୟା ଭୟଙ୍କର ବୋଲୁଛେ। Coming like a babu, but that sitting like a statue ବୋଲୁଛେ।
ଏ ସେଠି।
ଯେ ବାବୁରେ, ଆମେ ମୋର୍ ମାଇ ଘରେ କଥାରେ ପଚରାମା। ହଁ। ମୋର୍ ମାଇ ଘରେ ସେ କଥା କହେବାକେ ପଡବା।
କାଁ କଥା ଗୋ?
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଆଗୋ ନାରୀ ମଧ୍ୟେ ଥିଲା ଗୋ ମହାସତୀଟେ ଧନ ମହାସତୀଟେ। ନାରୀଙ୍କ ମଧ୍ୟରେ ଗୋଟେ ବଡ଼ ସତୀ ଥିଲା। ସେ କେଡ଼େ ସତୀ? କେତେଟା ନାରୀ, ଶହ ଶହ ନାରୀଙ୍କ, କୋଟି କୋଟି ନାରୀଙ୍କ, ସତ୍ୟ ତ୍ରେତୟା ଦ୍ୱାପର କଲି ସବକର୍ନୁ ବି ସେ ମହାସତୀ।
ଯେ ଆମର କାଁ ଗଲା ସେଟା?
ତମର କାଁ ଗଲା? ଏ ଦେ ତମର ବେଲକେ ଦୁଖଲେ ହେବା। ଆଗୋ ନାରୀ ମଧ୍ୟେ ଥିଲା ଗୋ ମହାସତୀଟେ ଧନ ମହାସତୀଟେ। ନାରୀ ମଧ୍ୟେ ଥିଲା ଗୋ ମହାସତୀଟେ ଧନ ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଆରେ ବାବୁ, କାଣା ହେଇଛେ ଜାନିଛ? ସେ ସତୀ ଦିନଟେ କାଁ ବୋଇଲା ରେ ବାବୁ?
କାଁ ବୋଇଲା?
ଆଗ ନ ମରୁ ପତି ଗୋ ମରଣ ପାହୁ ରାତି, ଗୁଟେ ରାତି ହେଉ ଗୋ ସପତ ରାତି। ନ ମରୁ ପତି ଗୋ ମରଣ ପାହୁ ରାତି, ଗୁଟେ ରାତି ହେଉ ଗୋ ସପତ ରାତି। ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି, ଆଗ କହ କେଉଁ ସତୀ ଗୋ ଏ କାର୍ଯ୍ୟ କଲାଟି। ସୂର୍ଯ୍ୟ ଡରି ଗଲେ ତାର କଥାକେ ଧନ ତାର କଥାକେ। ଆଗ ସୂର୍ଯ୍ୟ ଡରି ଗଲେ ତାର କଥାକେ ଧନ ତାର କଥାକେ। ଏ ନବ ନବୀନା ସୁନା ବରନ, ଇନା ନି ଦିଅ ହୋ, ଇନା ବୁଲ।
କାଁ ହେଲା ଯେ?
ଇନା ବୁଲାଲେ କେନ୍ତା ଟିକେ କେନ୍ତା ଦିଶବା ଏଟା?
ହେନ୍ତା କେଁ?
ହଁ, ହେନ୍ତା ନ।
ହେଲା ଆଜ୍ଞା, ହେଲା।
ହଁ?
ସେଟିଂ କରବାର୍ ଲାଗି।
ସେଟିଂ କର୍ମା ବୋ, ହେ ସବକେ।
ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁ, ସେ ସତୀ, ହଁ। କେନ୍ତା ସତୀ ସେ ଗୁଟେ ରାତକେ ସାତ ରାତ କରି ଦେଇଥିଲା।
ହଁ।
ଆଗୋ ଏଡ଼େ ବଡ଼ ସତୀଟେ ରେ କେନ୍ଠାନେ ଥିଲା, ଗୁଟେ ରାତିକେ ସାତ ରାତି ବନାଲା। ଏଡ଼େ ବଡ଼ ସତୀଟେ ରେ କେନ୍ଠାନେ ଥିଲା, ଗୁଟେ ରାତିକେ ସାତ ରାତି ବନାଲା। ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଏ ଗୀତ ଅଧମ ବିପିନ ଲେଖେ, ସୁନା ବିପିନ ଲେଖେ। ଏ ଗୀତ ଅଧମ ବିପିନ ଲେଖେ, ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ସେ କେଡ଼େ ବଡ଼ ସତୀ, ହଁ, ଯେ ଗୁଟେ ରାତକେ ସାତ ରାତ କରିଥିଲା।
ହଁ।
ଆର୍ କାଁ କାରଣରୁ ସେ ସାତ ରାତ କରିଥିଲା ଗୁଟେ ରାତକେ?
ହଏ। ଇଟା କହେବେ।
ଇ କଥା କହ, ଆର୍ ଭଞ୍ଜା ବୋଲିକିରି ନିଅ।
ଗଲା ଗଲା ଘରକେ ଢୁକ।
ଯେ ବାବୁ ଗୋ।
ହଁ।
ପିଲା ଗୋ, ଏନ୍ତା କଥା ତ ଆମେ ନାଇଁ ଜାନବାର ତାଲ।
ନାଇଁ ଜାନବାର ତାଲ।
ହଁ।
ନାଇଁ ଜାନବାର।
ବୁଢ଼ା ବୁଢ଼ୀ ସାଙ୍ଗେ କଥା ହଉଛ, ହେଟା ଜାନୁଛ?
ନାଇଁ ଗୋ ମାମୁ, କେନ୍ ସତୀ ଯେ ସେ କାଣା କାଣା କରିଥିଲା, ତାହାକେ ପଚରେଇ କରି ଆବାକେ ପଡବା।
ଆଗ ଯଦି ପଚରେଇ କରି ଆବା ବୋଲେ ମୁଇଁ ଜାନିଛେଁ।
ଜାନିଛ?
ମତେ ଘରକେ ନିଅ।
ନାଇଁ ହେଇପାରେ।
କହିଦେମି।
ହେ ପଲଙ୍କରେ ବସାଲା କହିଦେମି କହିଲେ।
ହଁ।
ଆମର ନନୀର ଦାଦା ଘରେ ନାଇଁ ନ, ହେଥିଲାଗି ମତେ ଚିନ୍ତା ପଶିଛି।
କାଣା ପଶବା ନି?
ହଁ।
ହଁ।
କହିଦେଲେ ଯିବ ତ?
ହଁ, ଯିମୁ ଗୋ, ଯିମୁ ତ, ଯିମୁ।
ସତେ ଯିବ?
କେନ୍କେ ଯିବ କହୁଛ?
ହେନ୍ତା ହେଲେ ମନ ଧ୍ୟାନ ଦେଇ କରି ଶୁନ।
କହ, କହ।
ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ।
ହଁ, ହଁ।
ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାଙ୍କ ନାମ।
ହଁ, ହଁ।
ଆର୍ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ। ବାବୁ ଗୋ, ସେଇ କୁଷ୍ଠ ରୋଗୀ ବିଷ୍ଣୁ ଦାସ ଅନୁସୟା ସତୀଙ୍କୁ ବିବାହ ହୋଇଥିଲେ।
ବାବୁ। ହଁ, ହଁ।
ଆର୍ ଦିନେ ଭିକ୍ଷା ମାଗି ଯିବାର ଟାଇମରେ କାଁ ହେଇଛେ ଜାନିଛ?
କାଁ ହେଇଛେ?
ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟାକୁ ନେତ୍ରେ ଦେଖିଲେ। ରୂପ ଗୁଣେ ତାର ହେଲେ ମୋହିତ। ଆର୍ ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ। ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ। ସେଇ ବେଶ୍ୟା ନାରୀକେ ମତେ ଆଣିଦିଅ ବୋଇଲେ। ନା ହେଲେ କାଁ ହେବା ବୋଇଲେ ଜାନିଛ? ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ, ନ ରୁଚଇ ମତେ ଅନ୍ନ। ନହେଲେ ତେଜିବି ପ୍ରାଣ ଗୋ ସଜନୀ, ନ ରୁଚଇ ମତେ ଅନ୍ନ ଗୋ। ବାବୁ ଗୋ, ଯେତେବେଳେ ସେଇ ଅନୁସୟା ସତୀଙ୍କୁ କହିଲେ କୁଷ୍ଠରୋଗୀ ବିଷ୍ଣୁ ଦାସ, ମତେ ସେ ବେଶ୍ୟା ନାରୀକେ ଆଣିଦିଅ, ନହେଲେ ମୋର ପ୍ରାଣ ଚାଲିଯିବା ବୋଇଲେ।
ହଁ, ହଁ। ହଁ, ହଁ।
ଅନୁସୟା ସତୀ କାଣା ଚିନ୍ତା କଲେ ଜାନିଛ?